Friends, welcome back to Anu Tutorial. ମୁଁ ଅନୁ ଆପଣ ସମସ୍ତଙ୍କୁ ପୁଣି ଥରେ ଆମର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆପଣ ସମସ୍ତଙ୍କ ପାଇଁ ମୁଁ ଯେଉଁ ଭିଡ଼ିଓଟି ନେଇ ଆସିଛି, ସେଇ ଭିଡ଼ିଓଟି +3 first year first semester ପିଲାମାନଙ୍କ ସହିତ ସବୁ କ୍ଲାସ୍ ଏବଂ ସବୁ ଅନର୍ସର ପିଲାମାନଙ୍କ ପାଇଁ, ଯେଉଁମାନେ ସାଂସ୍କ୍ରିଟକୁ ଅନର୍ସ ସବଜେକ୍ଟ ଭାବରେ ରଖିଛନ୍ତି ଏବଂ ଇଲେକ୍ଟିଭ୍ ସବଜେକ୍ଟ ଭାବରେ ବି ରଖିଛନ୍ତି। କାରଣ ଆଜିର ଭିଡ଼ିଓଟି ମୁଁ ଆଣିଛି ସାଂସ୍କ୍ରିଟ ଗ୍ରାମାର ଉପରେ। ଶବ୍ଦ ରୂପ ଆପଣମାନଙ୍କୁ ମୁଁ ଇମ୍ପୋର୍ଟାଣ୍ଟ ଶବ୍ଦ ରୂପର ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଇସାରିଛି, ଯେଉଁଗୁଡ଼ାକ ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ଦେଇସାରିଛି। ଆଜି ମୁଁ ଧାତୁ ରୂପର ଭିଡ଼ିଓ ବନାଉଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋର ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ରହିଛି ପ୍ରଥମେ ପଟ୍ ଧାତୁ। ଆଉ ଗୋଟେ କଥା ମୁଁ କହିଦେଉଛି, ଏକ୍ଜାମ୍ରେ କେତେ ମାର୍କର କ୍ୱେଶ୍ଚିନ୍ ଆସିବ। ମୁଁ ଏକ୍ଜାମ୍ ପୂର୍ବରୁ ଚିନ୍ତା କରୁଛି ଯେ ଆପଣ ସମସ୍ତଙ୍କୁ ଆଉ ଗୋଟେ ଭିଡ଼ିଓ ଦେଇଦେବି, ଯେଉଁଥିରେ କି ସବୁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହିଥିବ। ଠିକ୍ ଅଛି। ତ ବହୁତ ପିଲା କହୁଛନ୍ତି ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଅନ୍ତୁ ମ୍ୟାଡ଼ାମ୍। ସିଲେକ୍ସନ୍ କ୍ୱେଶ୍ଚିନ୍ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ। ଟୋଟାଲ୍ ଯେତେବେଳେ କୋର୍ 1 କୋର୍ 2 ଦୁଇଟା ଯାକ ମୁଁ ଆପଣମାନଙ୍କୁ କଭର୍ କରି ଆସିଲିଣି, ଆଉ ଅଳ୍ପ କିଛି ଭିଡ଼ିଓଟା ପରେ କଭର୍ ହେଇଯିବ। ଫିର୍ ମୁଁ ଦୁଇଟା ଯାକ ମିଶେଇକି ଯେଉଁଗୁଡ଼ାକ ସିଲେକ୍ସନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସେଇ ସବୁ ଦେଇଦେବି। ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ପେପର୍ ମଧ୍ୟ ନେଇକି ଆସିବି, ବହୁତ ଜଲ୍ଦି ନେଇକି ଆସୁଛି। ଏବଂ ତା ସହିତ ମୁଁ ଧାତୁ ରୂପ କହୁଛି, ଏକ୍ଜାମ୍ରେ ଚାରିଟା ଧାତୁ ରୂପ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ, ଗୋଟାକୁ 2 ମାର୍କ, ପର୍ କ୍ୱେଶ୍ଚିନ୍ 2 ମାର୍କ। ଠିକ୍ ଅଛି। ତ ଚାରିଟା question 4 into 2 equal to 8 marks। ଠିକ୍ ଅଛି। ତ ଏକ୍ଜାମ୍ରେ ଆପଣମାନଙ୍କ ପାଇଁ 8 ମାର୍କସର ଟୋଟାଲି ଆସିବ ଧାତୁ ରୂପ। ଆଶା କରୁଛି ଆପଣମାନେ ଜାଣିପାରିଥିବେ ଏବଂ କ୍ଲିଅର୍ ହେଇଯାଇଥିବ ଆପଣମାନଙ୍କର ଡାଉଟ୍, କେତେ ମାର୍କର ଆପଣମାନଙ୍କର ପରୀକ୍ଷାରେ ଧାତୁ ରୂପ ଆସିବ। ଶବ୍ଦ ରୂପ ବି ଫ୍ରେଣ୍ଡସ୍ ଆପଣ ସମସ୍ତଙ୍କୁ ମୁଁ କହି ରଖୁଛି, ଶୁଣନ୍ତୁ, ଚାରିଟା ଆସିବ ଆପଣମାନଙ୍କର। କୋର୍ 1 ଅଛି, କୋର୍ 2 ଅଛି। କୋର୍ 1ରେ ଆମର ଶବ୍ଦ ରୂପ, ଧାତୁ ରୂପ, ଯକ୍ଷ ପ୍ରଶ୍ନ ଏବଂ ହିତୋପଦେଶ ରହିଛି। ହିତୋପଦେଶ ପଟେ ଆମର ଆସିବ ଶବ୍ଦ ରୂପ, ଯକ୍ଷ ପ୍ରଶ୍ନ ପଟେ ଆସିବ ଧାତୁ ରୂପ। ଠିକ୍ ଅଛି, କ୍ଲିଅର୍ ହେଇଯାଇଥିବେ। ଚାଲନ୍ତୁ ଭିଡ଼ିଓଟି ଦେଖିବା କ'ଣ କ'ଣ ଇମ୍ପୋର୍ଟାଣ୍ଟ ଧାତୁ ରୂପ ରହିଛି ଏକ୍ଜାମ୍ ରିଲେଟେଡ଼୍। ଦେଖନ୍ତୁ, ପ୍ରଥମେ ଦେଇଛି ପଟ୍ ଧାତୁ। ଆମେ ଜାଣିଛେ ଲକାର କେତେଟା, ବେସିକଲି ଲକାର 5 ପ୍ରକାର, ଯେଉଁଟା ଆମେ ଆମର 9th କ୍ଲାସ୍ରୁ ଷ୍ଟାର୍ଟିଂ କରିଛେ ପଢ଼ିବା। ଠିକ୍ ଅଛି, 5 ପ୍ରକାର ଲକାର: ଲଟ୍ ଲକାର, ଲଙ୍ଗ ଲକାର, ଲୁଟ୍ ଲକାର, ବିଦିଲିଙ୍ଗ ଲକାର, ଲୋଟ ଲକାର, 5ଟା ଲକାର। ଠିକ୍ ଅଛି। କାଳ ଲକାର ମିନ୍ସ ହେଉଛି କାଳ, ଯେଉଁମାନେ ଜାଣିନାହାନ୍ତି ଆଶା କରୁଛି ଜାଣିପାରିବେ। ଲକାର ମିନ୍ସ ହେଉଛି କାଳ। ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ଦେଇଛି ଏଠି ଲଟ୍ ଲକାର। ଏଇଟା ବହୁତ ସହଜ, ପଟ୍ ଧାତୁ ସବୁ ପିଲାଙ୍କୁ ଆସିଥିବ ମୁଁ ଭାବୁଛି। ଯେଉଁମାନେ ଅନର୍ସ ସବଜେକ୍ଟ ନେଇଛନ୍ତି ତାଙ୍କୁ ଏଇସବୁ କିଛିଟା ବେସିକ୍ ଜିନିଷ ଜାଣିବା ନିହାତି ଦରକାର। ଠିକ୍ ଅଛି। ତ ଦେଖନ୍ତୁ, ପଠତି ପଠତଃ ପଠନ୍ତି, ପ୍ରଥମ ପୁରୁଷ ଏକ ବଚନ ଦୁଇ ବଚନ। ଦ୍ୱିତୀୟରେ ପଠସି ପଠଥଃ ପଠଥ, ତୃତୀୟରେ ପଠାମି ପଠାବହ ପଠାମହ। ଏଇଠି ତୃତୀୟ ଦ୍ୱିତୀୟ ପ୍ରଥମ ନୁହଁ, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ଏଇଟା ଗୋଟେ ଭୁଲ କରନ୍ତି, ମୁଁ ଏଇଥିପାଇଁ ପ୍ରଥମେ ସେଇଟା କହିଲି, ସେକେଣ୍ଡରେ କରେକ୍ସନ୍ କଲି। ଠିକ୍ ଅଛି। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ କିମ୍ବା ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ, ଏକ ବଚନ, ଦୁଇ ବଚନ, ବହୁ ବଚନ। କ୍ୱେଶ୍ଚିନ୍ ଆପଣଙ୍କର କେମିତି ଆସିବ, ରାଇଟ୍? ତ ସେଇଟା ଦେଖନ୍ତୁ, କ୍ୱେଶ୍ଚିନ୍ କେମିତି ଆସିବ। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ପୁରା କ୍ଲିଅର୍ କରେଇଦେବି ଯେ ଏକ୍ଜାମ୍ରେ ଧାତୁ ରୂପ କେମିତି ଆସିବ। ତ ଏଇଟା ଗୋଟେ ପିଲାମାନଙ୍କ ପାଇଁ, ଅନର୍ସ ପିଲାମାନଙ୍କର ସେମିଷ୍ଟର ଏକ୍ଜାମ୍ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ, ଯେଉଁଥିରେ କି ମୁଁ ଆପଣମାନଙ୍କୁ କହିଦେଇଛି କି କେଉଁପରି ଭାବରେ ଆପଣଙ୍କର ଧାତୁ ରୂପ ଆସିବ। ଠିକ୍ ଅଛି। ତ ଦେଖନ୍ତୁ, ଏମିତି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ, ପଟ୍ ଧାତୁର ମଧ୍ୟମ ପୁରୁଷ ବହୁବଚନଟି କ'ଣ ହେବ? ତ ଆପଣଙ୍କୁ ସେତେବେଳେ ୟାଦ କରିବାକୁ ପଡ଼ିବ ପଟ୍ ଧାତୁକୁ। ମାଇଣ୍ଡରେ ପଟ୍ ଧାତୁ ରଖିବେ, ତାକୁ ବୋଲିବେ। ଲଟ୍ ଲକାରର ମଧ୍ୟମ ପୁରୁଷ ବହୁବଚନ, ସେଇଟାକୁ ଆପଣ ମନେ ପକାଇବାକୁ ପଡ଼ିବ ଯେ ପ୍ରଥମ ପୁରୁଷ ଥିଲା ପଠତି ପଠତଃ ପଠନ୍ତି, ମଧ୍ୟମ ପୁରୁଷ ପଠସି ପଠତଃ ପଠଥ। ତ ଆମେ ଲେଖିବା ସେଇ ଜାଗାରେ ଓନ୍ଲି ପଠଥ। ଯଦି ଆପଣ ଏଇଟା ଠିକ୍ କରିଦେଉଛନ୍ତି, ଆପଣଙ୍କୁ ମିଳିବ 2 marks per question. 2 mark ହେଲେ ଏମିତି ଚାରିଟା କ୍ୱେଶ୍ଚିନ୍ ଆସିବ। ଗମ୍ ଧାତୁର ଲୁଟ୍ ଲକାର ଉତ୍ତମ ପୁରୁଷ ଦୁଇ ବଚନ। ଠିକ୍ ଅଛି। ତ ସେମିତି ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ସେଇ କ୍ୱେଶ୍ଚିନ୍କୁ ଆପଣ ଯଦି କମ୍ପ୍ଲିଟ୍ କରିଦେଉଛନ୍ତି, ଆପଣଙ୍କୁ ପର୍ କ୍ୱେଶ୍ଚିନ୍ 2 ମାର୍କ ହେଇକି 8 ମାର୍କ ଆପଣମାନେ ଆରାମସେ ସିକ୍ୟୋର କରିବେ। ଫିର୍ ଦେଖନ୍ତୁ, ଲୋଟ ଲକାର, ବିଦିଲିଙ୍ଗ ଲକାର, ଲଙ୍ଗ ଲକାର, ଲୁଟ୍ ଲକାର, ତାପରେ ଦେଇଛି ଭୂ ଧାତୁ।
ଦେଖନ୍ତୁ, ଭୂ ଧାତୁ କ'ଣ ହେବ? ଭୂ ଧାତୁ ବି ବହୁତ ସହଜ। ସେମିତି ଲଟ୍, ଲଙ୍ଗ, ଲୋଟ୍, ବିଧିଲିଙ୍ଗ, ଲୋଟ୍। ଠିକ୍ ଅଛି। ଆଉ କିଛି କିଛି ରହୁଛି, ଯେମିତିକି ଲଟି, ଲଟି ଲକାର, ଏମିତି ବହୁତ ସାରା ରହୁଛି। ବଟ୍ ସେଇ ସବୁ ନା କ'ଣ କହିବା ଆମେ, ସେସବୁ ଅପସନାଲ୍। ଲାଇକ୍ ବର୍ତ୍ତମାନ କାଳ ଚାଲିଛି, ଠିକ୍ ଅଛି। ଲଟ୍ ଲକାର ମିନ୍ସ କ'ଣ? ବର୍ତ୍ତମାନ। ବର୍ତ୍ତମାନ କାଳରେ ତ କ'ଣ ହେବ? ସେଇଠି କୁହାହେବ ନିକଟ ଅତୀତ, ବର୍ତ୍ତମାନ ଅତୀତ। ବର୍ତ୍ତମାନ କାଳ ପଳେଇଲା, ଅତୀତ କାଳ ଯଦି ଦେଖିବା, ନିକଟ ଅତୀତ, ଅତୀତ ଅତୀତ। ଠିକ୍ ଅଛି। ନିକଟ ଅତୀତ ମିନ୍ସ ଯେଉଁ ଘଟଣା ବର୍ତ୍ତମାନ ଟିକେ ପୂର୍ବରୁ ଘଟିଛି, ଠିକ୍ ଅଛି। ଆଉ ଗୋଟେ ବହୁତ ପୂର୍ବରୁ ଘଟିଥିବ, ଯେଉଁଟାକି ଆମେ ଲଙ୍ଗ ଲକାର କହୁଛେ, ଠିକ୍ ଅଛି। ତ ସେମିତି ବହୁତ କିଛି ରହିଛି ଲକାର, ସେଗୁଡ଼ାକୁ ମାଇଣ୍ଡକୁ ନେବେନି, ଏଇଟା କ'ଣ ସେଇଟା କ'ଣ, ବାଉଳି ହେଇଯିବେନି। ମୁଁ ବି ସେମିତି ଫାଷ୍ଟ ଫାଷ୍ଟ ଦେଖିକି ବାଉଳି ହେଇଯାଉଥିଲି କି ଏମିତି କ'ଣ ଦେଇଛି ଏଗୁଡ଼ାକ। ଫିର୍ ଯେତେବେଳେ ମୁଁ ଜାଣିଲି କି ଏଇଟା ଏଇଆ, ସେଇଟା ସେୟା, ସେଇ ଉପରେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ସେଇଟାକୁ କ୍ଲିୟର୍ କରିବି, ଠିକ୍ ଅଛି। ଫିଲହାଲ ପାଇଁ ଏଇଟା ଦେଖନ୍ତୁ, ଭୂ ଧାତୁ କ'ଣ ରହିଛି। ଭୂ ଧାତୁର ସେମିତି ଲଟ୍ ଲକାର, ଭବତି ଭବତଃ ଭବନ୍ତି, ଭବସି ଭବଥଃ ଭବତ, ଭବାମି ଭବାବହ ଭବାମହ। ଲଟ୍ ଲକାର ପରେ ଏଠି ଲୋଟ୍ ଲକାର ଦେଇଛି। ଲଟ୍ ପରେ ଲଙ୍ଗ। ଲଟ୍ ହେଉଛି ବର୍ତ୍ତମାନ କାଳ, ଲଙ୍ଗ ହେଉଛି ଅତୀତ କାଳ, ଲୋଟ୍ ହେଉଛି ଭବିଷ୍ୟତ କାଳ। ତାପରେ ଉଚିତାର୍ଥକ, ନିମିତ୍ତାର୍ଥକ, ଠିକ୍ ଅଛି। ବିଧିଲିଙ୍ଗ ଲକାର, ଲୋଟ୍ ଲକାର। ତ ଏଇଠି ଲୋଟ୍ ଲକାର ଦେଇଛି, ଆମେ ଲୋଟ୍ ଲକାର ମୁଁ କହିଦେଉଛି। ଭବତୁ ଭବତାମ ଭବତୁ, ଭବ ଭବତମ ଭବତ, ଭବାନୀ ଭବାବ ଭବାମ, ଠିକ୍ ଅଛି। ତାପରେ ବିଧିଲିଙ୍ଗ ଲକାର କ'ଣ ହେବ ନା ଭବେତ ଭବେତାମ ଭବେୟୁଃ, ଭବେହେ ଭବେତମ ଭବେତ, ଭବେୟମ ଭବେବ ଭବେମ, ଠିକ୍ ଅଛି। ଭବେତ ଭବେତାମ ଭବେୟୁଃ, ଭବେହେ ଭବେତମ ଭବେତ, ଭବେୟମ ଭବେବ ଭବେମ, ଠିକ୍ ଅଛି। ତାପରେ ଲକାର ଦେଇଛି ଲଙ୍ଗ ଲକାର, ଅଭବତ ଅଭବତାମ ଅଭବନ ଅଭବତ ଅଭବଃ ଅଭବତମ ଅଭବତ ଅଭବମ ଅଭବାବ ଅଭବାମ। ଲୁଟ୍ ଲକାର, ଭବିଷ୍ୟତି ଭବିଷ୍ୟତଃ ଭବିଷ୍ୟନ୍ତି, ଭବିଷ୍ୟସି ଭବିଷ୍ୟଥ ଭବିଷ୍ୟଥ, ଭବିଷ୍ୟାମି ଭବିଷ୍ୟାମଃ ଭବିଷ୍ୟାବଃ। ତାପରେ ଆସିଗଲା ଆଉ ଗୋଟେ ଧାତୁ, ସେବ୍ ଧାତୁ, ଠିକ୍ ଅଛି। ସେବତେ ସେବତେ ସେବେତେ ସେବନ୍ତେ, ସେବାସେ ସେବଥେ ସେବଧ୍ୱେ, ସେବେ ସେବାବହେ ସେବାମହେ, ଠିକ୍ ଅଛି। ଏଇଠି ଆମେ ଦେଖିବା ଆଉ ଗୋଟେ ଜିନିଷ ଯେ ଆପଣମାନେ କହିବେ ପଠତି ପଠତଃ ପଠନ୍ତି, ପଠସି ପଠତଃ ପଠତ, ପଠାମି ପଠାବହ ପଠାମହ। ଏଇଟା ସେଇ ପ୍ରକାର କ'ଣ ପାଇଁ ହେଲା ନାହିଁ? କ'ଣ ଏମିତି ଅଲଗା ରହିଗଲା? ଆଉ ଧାତୁ ରୂପ ମାନେ ଆମେ ଜାଣିଛେ କ୍ରିୟା, ଠିକ୍ ଅଛି। ତ କ୍ରିୟା ମାନେ କ'ଣ? ଯେଉଁ କାର୍ଯ୍ୟ ଆମେ କରୁଛେ ତାକୁ କୁହାଯାଏ କ୍ରିୟା। କର୍ତ୍ତା ଦ୍ୱାରା ଯାହା କରାଯାଏ ସେଇଟା ହେଉଛି କ୍ରିୟା। କର୍ତ୍ତା ଯାହା କରେ ସେଇଟା ତା'ର କର୍ମ। ଯିଏ କାର୍ଯ୍ୟକୁ କରେ ସିଏ ହେଉଛି କର୍ତ୍ତା, ଠିକ୍ ଅଛି। ତ ଏଇଠି ଆମେ କ୍ରିୟା ଦେଖିବା। କ'ଣ କ୍ରିୟା? ଦୁଇ ପ୍ରକାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଉଛି। ସବୁ ଷ୍ଟୁଡେଣ୍ଟସ୍ ମାନେ ଧ୍ୟାନ ସହକାରେ ଦେଖନ୍ତୁ ଭିଡ଼ିଓକୁ ଫାର୍ଷ୍ଟ ଟୁ ଲାଷ୍ଟ, ସମସ୍ତେ ଜାଣିପାରିବେ ଏବଂ ସମସ୍ତଙ୍କର ଆଜି ପୁରା ଡାଉଟ୍ କ୍ଲିୟର୍ ହେଇଯିବ ଧାତୁ ରୂପ ଉପରେ, ଠିକ୍ ଅଛି। ତ ଧାତୁ ରୂପ ଦୁଇ ପ୍ରକାର, ଗୋଟେ ହେଉଛି ଆତ୍ମନେପଦୀ, ଗୋଟେ ହେଉଛି ପରସ୍ମୈପଦୀ, ଠିକ୍ ଅଛି। ଆତ୍ମନେପଦୀ ଧାତୁ ରୂପ କେଉଁ ଗୁଡ଼ାକ? ପଠ ଧାତୁ, ଗମ୍ ଧାତୁ, ଠିକ୍ ଅଛି। ପଠ, ଗମ୍, ହସ୍, କ୍ରୀଡ଼, କ୍ରୁ, ଭୂ, ଏଇସବୁ ଧାତୁ ହେଉଛି ଆତ୍ମନେପଦୀ। ଆମେ ଜାଣିଛେ ଲଭ୍ ଧାତୁ, ସେବ୍ ଧାତୁ, ଅସ୍ ଧାତୁ, ଏଗୁଡ଼ାକ ହେଉଛି ପରସ୍ମୈପଦୀ ଧାତୁ। ପରସ୍ମୈପଦୀ ଗୋଟେ ଯାହା ସବୁଗୁଡ଼ାକର ସେଇ ରୂପ ହେବ ବୋଲି ମାନେ ନାହିଁ, ସେଇ ପରିକା ହେବ, କିନ୍ତୁ ଆତ୍ମନେପଦୀ ଆଉ ପରସ୍ମୈପଦୀର ରୂପ ଅଲଗା। ଯେମିତି ଏଇଠି ଆମେ ଦେଖିଲେ ଗୋଟେ ସେବ୍ ଧାତୁ ହେଉଛି ପରସ୍ମୈପଦୀ। ସେବେ, ସେବତେ ସେବେତେ ସେବନ୍ତେ, ସେବାସେ ସେବେଥେ ସେବଧ୍ୱେ, ସେବେ ସେବାବହେ ସେବାମହେ। ଦେନ୍ ଦେଇଛି ଲୋଟ୍ ଲକାର, ସେବତାମ ସେବେତାମ ସେବନ୍ତାମ ସେବସ୍ୱ ସେବେଥାମ ସେବଧ୍ୱം ସେବେଇ ସେବାବହେଇ ସେଭାବହେମ୍, ଠିକ୍ ଅଛି। ସେବାବହେଇ ସେବାମହେଇ। ତାପରେ ଦେଇଛି ବିଧିଲିଙ୍ଗ ଲକାର, ସେବେତ ସେବେୟାତାମ ସେବେରନ୍ ସେବେଥାହା ସେବେୟାଥାମ ସେବେଧ୍ୱମ୍ ସେବେୟ ସେବେବହି ସେବେମହି। ଲଙ୍ଗ ଲକାର, ଅସେବତ ଅସେବେତାମ ଅସେବନ୍ତ ଅସେବଥାହା ଅସେବେଥାମ ଅସେବଧ୍ୱମ୍ ଅସେବେ ଅସେବାବହେ ଅସେବାମହି। ଲୁଟ୍ ଲକାର, ସେବିଷ୍ୟତି ସେବିଷ୍ୟତେ ସେବିଷ୍ୟନ୍ତେ ସେବିଷ୍ୟଥେ ସେବିଷ୍ୟଥେ ସେବିଷ୍ୟଧ୍ୱେ ସେବିଷ୍ୟେ ସେବିଷ୍ୟାବହେ ସେବିଷ୍ୟାମହେ।
ତ ଏଇଟା ଥିଲା ଆଜିର ଭିଡ଼ିଓ। ମୁଁ ଆପଣମାନଙ୍କ ପାଇଁ ତିନିଟା very very important long question ନେଇକି ଆସିଛି। ଆପଣମାନେ ଯଦି ଏଇଟା ସେଭ୍ ଧାତୁ ନ ଘୋଷି ପାରୁଛନ୍ତି, ଲଭ୍ ଧାତୁଟା କମ୍ପ୍ଲିଟ୍ କରିନିଅନ୍ତୁ। ସେଇଥିରୁ କ୍ୱେଶ୍ଚିନ୍ ନିହାତି ଆସିବ। ଏବଂ ଲଭ୍ ଧାତୁ, ସେଭ୍ ଧାତୁ, ହସ୍ ଧାତୁ, ହନ୍ ଧାତୁ, ଏଇସବୁ ଧାତୁରୂପ ଗୁଡ଼ାକ ଆପଣଙ୍କର ସେମ୍ ରହିବ, ପ୍ରାୟତଃ ସେମ୍ ରହିବ ଷ୍ଟ୍ରାଟେଜିଟା। ଠିକ୍ ଅଛି? ତ ଆପଣ ଗୋଟେ ଦେଖନ୍ତୁ ଏବଂ ଗୋଟେ ଘୋଷି ସାରିଲା ପରେ ଆପଣ ସବୁ ତା ତାଳରେ ତାଳରେ ପକେଇକି ଯିବାକୁ ଟ୍ରାଏ କରିବେ, ଦେଖିବେ ବହୁତ ଇଜି ହେଇଯିବ। ବହୁତ ପିଲା କହୁଛନ୍ତି ସାଂସ୍କ୍ରିଟ ଗୋଟେ ବହୁତ କଷ୍ଟ ପାଠ। କିଛି ନାହିଁ, କିଛି ନାହିଁ, ସାଂସ୍କ୍ରିଟ ବହୁତ ସହଜ। ଆମେ ଯଦି ତାକୁ ପାଠକୁ ଆମେ ଭଲ ପାଇଲେ ପାଠ ଆମର ହେବ। ତ ଠିକ୍ ଅଛି, ତ ସେଇ ଜିନିଷଟା ମୁଁ କହିବି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ଗୋଟେ ମୋଟିଭେସନ୍ର ଭିଡ଼ିଓ ହେଇଯିବ। ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଲି କି ଏକ୍ଜାମ୍ ରିଲେଟେଡ଼୍ର ଗୋଟେ ବହୁତ ହି କ'ଣ ଆମକୁ 8 ମାର୍କ ତ ସିକ୍ୟୋର କଲେ। ଦେଖନ୍ତୁ, 1 ମାର୍କ, 2 ମାର୍କରେ ପିଲାମାନେ ଉପର ନିଚେ ହେଇକି ଟପର ହେଉଛନ୍ତି। ତ ଆମକୁ 8 ମାର୍କ, ଗୋଟେ ମାର୍କ ନୁହଁ, ସେମିଷ୍ଟାର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। 8 ମାର୍କରେ ଆମକୁ ଆଟଲିଷ୍ଟ 1 ପରସେଣ୍ଟେଜ୍, 2 ପରସେଣ୍ଟେଜ୍ ଅଧିକ ଉପର ନିଚେ ହେଇଗଲେ ଆମେମାନେ ଫାଷ୍ଟ ହେଇପାରିବା। ଠିକ୍ ଅଛି? ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ମୁଁ ଆଗକୁ ଯିବି, ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆପଣମାନେ ମୋ ପାଇଁ ଇନ୍ସପିରେସନ୍ ହୁଅନ୍ତୁ। ଆପଣମାନଙ୍କ ଦେଖିକି ମୁଁ ଆଗକୁ ଯାଏ ଏବଂ ମୁଁ ଆପଣମାନଙ୍କୁ ଟିକେ ହେଲ୍ପ କରିପାରୁଛି ଆଶା କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଏବଂ ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ ଏମିତି ଆଗକୁ ଯିବା ପାଇଁ, ଆପଣମାନଙ୍କ ପାଇଁ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆଣିବା ପାଇଁ। Thanks for watching.